ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ବିଜେଡିକୁ ସମାଲୋଚନା କଲେ ଜୟ ଢୋଲକିଆଙ୍କ ମା। ସ୍ୱାମୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଅଣଦେଖା କରିଥିବା ଆଣିଲେ ଅଭିଯୋଗ। ଚିନ୍ତାଗ୍ରସ୍ତ ଯୋଗୁଁ ମୃତ୍ୟୁ ଅନ୍ୟତମ କାରଣ କହିଲେ କଳ୍ପନା। କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ନେଇ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରସାରିତ ପରେ ସିଟି ଫରେଷ୍ଟ ଡିଭିଜନର ତତ୍ପରତା। ବନ୍ଧକାଟିଆ ଗାଁରେ ଜନ୍ତା ବସାଇଛି ବନ ବିଭାଗ, ଖଞ୍ଜା ଯାଇଛି କ୍ୟାମେରା। ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଫାଟକରେ ପକାଇଲେ ତାଲା। ବଦଳି ବାତିଲ କରିବାକୁ ଦାବି। ମାଲକାନଗିରି ସୀମାନ୍ତ ସୁକମାରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଧ୍ୱଂସ। କମ୍ବିଂ ବେଳେ ଠାବ କଲେ ଡିଆରଜି ଯବାନ। 17 ରାଇଫଲ, ରକେଟ, ବିଜିଏଲ୍ ଲଞ୍ଚର ଜବତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଦେବଗଡ଼ ରିଆମାଳ ରେଞ୍ଜ ପଳସମା ସେକ୍ସନ କୁଶକୁଲିଆ ଗାଁ ଛକ ନିକଟରେ ବୁଲୁଥିବା ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ଫରେଷ୍ଟରକୁ ଖବର ଦେଇଥିଲେ। ଏହାପରେ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ପଳସମା ଫରେଷ୍ଟର। ଦେବଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦାବିରେ ଜିଲ୍ଲା ଯୁବକ ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶିତ। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାର ବିଭିନ୍ନ ସଂଗଠନର ପଦାଧିକାରୀ ଓ କର୍ମକର୍ତ୍ତାମାନେ ଏକାଠି ହୋଇ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ବୀର ରାମଚନ୍ଦ୍ରପୁର ଧବଳେଶ୍ୱରଙ୍କ ପୀଠ। ପୂଜା ନୀତିକାନ୍ତିରେ କମ୍ପୁଛି ପୀଠ। ପ୍ରଭୁଙ୍କ ନିକଟରେ ଦୀପଦାନ କରିବା ସହ ଭକ୍ତ ଭୋଗ ଲାଗି କରୁଛନ୍ତି। ମହାଦେବଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। କିମ୍ବଦନ୍ତୀ ରହିଛି କି ଏହି ପୀଠରେ କଳା ବଳଦର ରଙ୍ଗ ଧଳା ହୋଇଯାଇଥିଲା, ଯେଉଁଥିପାଇଁ ଏହି ପୀଠର ନାମ ଧବଳେଶ୍ୱର। ବଡ଼ ଓଷାରେ ପ୍ରଭୁଙ୍କର ନିକଟକୁ ଆସି ଦର୍ଶନ କଲେ ମନସ୍କାମନା ପୂରଣ ହେବା ନେଇ ରହିଛି ବିଶ୍ୱାସ।
ବଡ଼ ଓଷା ଠାକୁରଙ୍କର ଦେବଦେବ ମହାଦେବ ଶିବଶଙ୍କରଙ୍କ ଓଷା। ଏ ଭକ୍ତର ଭାବ ଅନୁସାରେ ଠାକୁରଟି ଆବିର୍ଭାବ ହୋଇଛନ୍ତି ବିଗତ ଦିନରୁ। ତେଣୁ ଆମେ ସେଇଥିପାଇଁକା ଆସୁଛୁ ଆଉ କ'ଣ।
ବିଶ୍ୱାସ ରହିଛି ଯାହା ମାନସିକ?
ହଁ, ଯାହା ମାନସିକ କରିବ ତା ଫଳ ଠାକୁର ଦିଅନ୍ତି। ତେଣୁ ସେଇଥିପାଇଁ ଏଠି ପ୍ରବଳ ଜନସମାଗମ ହୁଅନ୍ତି।
କିନ୍ତୁ କିମ୍ବଦନ୍ତୀ ପ୍ରଭୁଙ୍କ ବିଷୟରେ ଆପଣ କ'ଣ ଭାବିବେ? ସେ ତ ନିଜେ କହିଛନ୍ତି, ପାପୋହଂ ପାପ କର୍ମାହଂ ପାପାତ୍ମಂ ପାପ ସମ୍ଭବ ତ୍ରାହିମାଂ ପାର୍ବତୀନାଥ ସର୍ବ ପାପ ହର ହର। ମୁଁ ଯାହା କହିବି ତାହା ବି ପାପ ହୋଇଥାଇପାରେ, ମୁଁ ପାପରୁ ସୃଷ୍ଟି ହେଇଥାଇପାରେ, ମୋର କର୍ମ ବି ପାପ ହୋଇଥାଇପାରେ, ମୋର ଆତ୍ମା ବି ପାପ ହୋଇଥାଇପାରେ, ମୁଁ ନିଜେ ପାପୀ ହେଇଥାଇପାରେ ପ୍ରଭୁ, କିନ୍ତୁ ଆପଣଙ୍କ ଆଶୀର୍ବାଦ ହେଲେ ମୋର ଏ ପାପ, ତ୍ରାହିମାଂ ପାର୍ବତୀ ହର, ହେ ପାର୍ବତୀ ହାର, ମୋତେ ପାପରୁ ଉଦ୍ଧାର କର।
ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଧ୍ୱଂସ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ବନ୍ଧୁକ ତିଆରି କାରଖାନା ଧ୍ୱଂସ କରାଯାଇଛି। ଗୋମାଗୁଣ୍ଡା ଜଙ୍ଗଲରେ କମ୍ବିଂ ବେଳେ କାରଖାନା ଠାବ କରିଛନ୍ତି ଡିଆରଜି ଯବାନ। ଘଟଣାସ୍ଥଳରୁ 17ଟି ରାଇଫଲ ଜବତ ହୋଇଛି। ଏହା ସହିତ BGL rocket launcher, BGL launcher, single shot ବନ୍ଧୁକ ଜବତ କରିଛନ୍ତି ଯବାନ। ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ ହୋଇଛି। ବିଡିଓଙ୍କ ଘରୁ ଚୋରି। ନବରଙ୍ଗପୁର ବିଡିଓଙ୍କ ସରକାରୀ ବାସଭବନରେ କଳାକନା ବୁଲାଇଛନ୍ତି ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଝରକା ଭାଙ୍ଗି ଭିତରେ ପଶିଥିଲେ ଦୁର୍ବୃତ୍ତ। ଘର ଭିତରେ ପଶି ଆଲମିରା ଭାଙ୍ଗି 20,000 ଟଙ୍କା ନେଇଯାଇଛନ୍ତି। ଗତ ରବିବାର ଓ ସୋମବାର ସରକାରୀ ଛୁଟି ଥିବାରୁ ନବରଙ୍ଗପୁର ବିଡିଓ ସୁନୀଲ ଖରା ରାୟଗଡ଼ା ସ୍ଥିତ ଘରକୁ ଯାଇଥିଲେ। ଆଜି ଆସି ଦେଖିଲା ବେଳକୁ ସାମ୍ନାରେ ତାଲା ଲାଗିଥିଲା। ଭେଣ୍ଟିଲେସନ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ନବରଙ୍ଗପୁର ପୁଲିସକୁ ଖବର ଦେବା ପରେ ନବରଙ୍ଗପୁର ପୁଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ କଥା ହେଲା, ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଅଧିକାରୀଙ୍କ ଘରୁ ଚୋରି ହେବାକୁ ନେଇ ବିଡିଓ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ବାଘକୁ ନେଇ ଆତଙ୍କ। ଗତ 2 ତାରିଖ ରାତିରେ ସିସିଟିଭିରେ ବାଘ ବୁଲୁଥିବାର ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାପରେ ତତ୍ପରତା ଦେଖାଇଛି ସିଟି ଫରେଷ୍ଟ ଡିଭିଜନ। ଗାଁରେ ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଇବା ସହିତ ଜନ୍ତା ବସାଇଛି ବନ ବିଭାଗ। ବାଘ ପାଦ ଚିହ୍ନର ସାମ୍ପଲ ମଧ୍ୟ ଚିହ୍ନଟ ହୋଇଛି। ଏ ପର୍ଯ୍ୟନ୍ତ ପାଦ ଚିହ୍ନ ବାଘ ସହିତ ମିଶୁନଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅନ୍ୟପଟେ ଗାଁରେ ଏବେ ବାଘକୁ ନେଇ ଆତଙ୍କ ଖେଳିଯାଇଛି।
ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 3 ମାସ ଶିଶୁକନ୍ୟାର ଜୀବନ। ଭଦ୍ରକ ବାସୁଦେବପୁର ନୟକାଣିଦିହି ଥାନା ନାଣ୍ଡପାଟଣା ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଚାଲିଥିଲା ଟିକାକରଣ। ଏ ସମୟରେ ଜଣେ 3 ମାସର ଶିଶୁ କନ୍ୟା ଟିକା ନେବା ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ ଶିଶୁ କନ୍ୟା ସ୍ଥାନୀୟ ଗାଁର ରାଜାରାମ ଜେନାଙ୍କ ଝିଅ। ଶିଶୁ କନ୍ୟାର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଧରାପଡ଼ିଛି ଅଭିଯୁକ୍ତ। ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ଗଞ୍ଜାମ ଅଞ୍ଚଳର ଜଣେ ମହିଳା ଓ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଏନେଇ ଭରତପୁର ଥାନାରେ ମାମଲା ରୁଜୁ ହୋଇଛି। ପକ୍ସୋ ଆଇନ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ପବିତ୍ର କହଁର ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ଘଟଣା ଘଟିଥିଲା। ପୁଲିସ ମାମଲା କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଆରଏସ୍ପିର ଘରୋଇକରଣକୁ ବିରୋଧ କରି ଶ୍ରମିକ ସଂଗଠନ ତରଫରୁ ବିଶାଳ ଗଣବିକ୍ଷୋଭ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଘରୋଇକରଣ, ଟାଉନ ଇଞ୍ଜିନିୟରିଂର ଘରୋଇକରଣ, ରାଉରକେଲା ଇସ୍ପାତ ହସ୍ପିଟାଲରେ ଚିକିତ୍ସା ଅବହେଳା ଓ ଆରଏସ୍ପି କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ହଇରାଣ ବିରୋଧରେ ତିନି ଦଫା ଦାବି ନେଇ ଗର୍ଜିଛି ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ଏନେଇ ସଂଘ ତରଫରୁ ଶହ ଶହ ସଂଖ୍ୟାରେ ଶ୍ରମିକ ଏକାଠି ହୋଇ ଗଣବିକ୍ଷୋଭ କରିଥିଲେ। ଦାବି ପୂରଣ ନହେଲେ ରାସ୍ତାରୋକ ଚେତାବନୀ। ଆନନ୍ଦପୁର ଉପକଣ୍ଠ ଦେଇ ଯାଇଥିବା ଜାତୀୟ ରାଜପଥ 20 ନମ୍ବର ଶାଳପଡ଼ା ଓଭରବ୍ରିଜ କାମ ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ିରହିଛି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିବାରୁ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଶୁକ୍ରବାର ଦିନ 12 ଘଣ୍ଟିଆ ରାଜରାସ୍ତା ବନ୍ଦ ରଖିବାକୁ ଡାକରା ଦେଇଛି ବଣିକ ସଂଘ ଓ May I Help You Club। ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ଅନିୟମିତତା, ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦିଆନଯିବା ନେଇ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ଶିକ୍ଷକ ଜଣକ ସେହି ଗାଁର ହୋଇଥିବାରୁ ଶିକ୍ଷକଙ୍କ କିଛି ସପକ୍ଷବାଦୀ ଅଭିଭାବକ ଏହି ବଦଳିକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ସେମାନଙ୍କର ଛୁଆମାନଙ୍କୁ ଧରି ପ୍ରତିବାଦ କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟର ଭିନ୍ନ ଭିନ୍ନ 14ଟି ସ୍ଥାନରେ ଚାଲିଛି ରେଡ୍। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ। ଚଢ଼ାଉରେ 120 ଅଫିସର ନିୟୋଜିତ। ଉତ୍କଳ ବିଲ୍ଡର୍ସ ଆକାଉଣ୍ଟକୁ ଘାଣ୍ଟୁଛି, ପାର୍ଟନରକୁ ମଧ୍ୟ ଝାଳବୁହା ପ୍ରଶ୍ନ କରୁଛନ୍ତି ଅଫିସର। ଉତ୍କଳ ବିଲ୍ଡରର ସମସ୍ତ କାର୍ଯ୍ୟାଳୟ ଓ ଘରେ ଚାଲିଥିବା ସମସ୍ତ ପ୍ରୋଜେକ୍ଟରେ ଚାଲିଛି ଅତର୍କିତ ରେଡ୍। ଉତ୍କଳ ବିଲ୍ଡରର ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଏହା ସହିତ ଉତ୍କଳ ବିଲ୍ଡରର ପାର୍ଟନର ପ୍ରକାଶ ଭୁରାଙ୍କୁ ବି ଟିକସ ଫାଙ୍କିଥିବା ନେଇ ପଚରାଉଚରା ଚାଲିଛି। ସକାଳ ସମୟରୁ ମୋଟ 14ଟି ସ୍ଥାନରେ ଅତର୍କିତ ରେଡ୍ କରୁଛି IT team. Bhubaneswar 11ଟି, କୋଲକାତାରେ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବସ୍ତା ବସ୍ତା କାଗଜ ସହିତ ଜରୁରୀକାଳୀନ ଦସ୍ତାବିଜ ପାଇଛି IT team. ବନ୍ଧୁକଧାରୀ ବିଏସ୍ଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଆୟକର ରେଡ୍। ଶହୀଦନଗର ସ୍ଥିତ ଉତ୍କଳ ବିଲ୍ଡରର ଡାଇରେକ୍ଟରଙ୍କ ସମେତ ଏକାଧିକଙ୍କୁ ଚାଲିଛି ଜେରା। ଦେବୀ ନଦୀର ଶାଖା ନଦୀ କନ୍ଦଳ ନଦୀରେ ବାଲି ମାଫିଆଙ୍କ ରାଜ। କାକଟପୁର କଣ୍ଟାପଡ଼ ତହସିଲ ଅଞ୍ଚଳରେ କନ୍ଦଳ ନଦୀରେ କୌଣସି ନିଲାମ ଘାଟ ନଥିବା ବେଳେ ଅନାୟାସରେ ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ବିଲିଠାରେ ବିଳମ୍ବିତ ରାତିରେ ପ୍ରତିଦିନ ହାଇୱେରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ପୂର୍ବରୁ ଏ ବାବଦରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ସ୍କୁଟିକୁ ଧକ୍କା ଦେଲା ହାଇୱା। ସମ୍ବଲପୁର ଜିଲ୍ଲାରେ ଏଭଳି ଦୁର୍ଘଟଣା ଘଟିଛି। ହାଇୱା ତଳେ ଚାପି ହୋଇ ସ୍କୁଟି ଚାଳକ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟିବା ପରେ ହାଇୱାରେ ନିଆଁ ଲାଗି ଜଳିଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗରିଆବାହାଲ ବୁଲାଣିରେ ଘଟିଛି ଦୁର୍ଘଟଣା। ଯେଉଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିଚୟ ଜଣାପଡ଼ିଛି। ଗୋଟେ 16 ନମ୍ବର ଜାତୀୟ ରାଜପଥ ଖଲିକୋଟରେ ଦୁର୍ଘଟଣା। ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ଅଟୋ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟରୁ ଛତ୍ରପୁର ଅଭିମୁଖେ ଯାଉଥିବା ବେଳେ ପାଲୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଖରାପ ହୋଇଥିବା ଟ୍ରକକୁ ଧକ୍କା ଦେଇଛି ଅଟୋ। ଆହତ ତିନି ଜଣଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ବୈଶଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷୀୟା ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୋଲିସ। ଘଟଣା ହେଉଛି ବତେରଟି ବ୍ଲକ ବୈଶଙ୍ଗା ଥାନା ଅଞ୍ଚଳର। 11 ବର୍ଷୀୟ ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣାରେ ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ କାବୁ କରିଛି ବୈଶଙ୍ଗା ପୁଲିସ।
ସୂଚନା ଅନୁଯାୟୀ, 11 ବର୍ଷୀୟ ନାବାଳିକାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ଘର ଲୋକେ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ନାବାଳିକା ଜଣକ 3 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପଚରାଉଚରା ପରେ ସମ୍ପର୍କୀୟ ଅଜା ମୋବାଇଲ ଦେଖାଇବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ 8ରୁ 10 ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୋମବାର ରାତିରେ ଗାଁରେ ବୈଠକ ବସିଥିବା ବେଳେ ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ନିର୍ଦ୍ଦେଶକ୍ରମେ ବୈଶଙ୍ଗା ପୁଲିସର ଏକ ଟିମ୍ ଛାପା ମାରିଥିଲା। ବୈଠକରୁ ଅଭିଯୁକ୍ତ ଖସି ପଳାଉଥିବା ଚେଷ୍ଟା କରୁଥିବା ବେଳେ ଧାନ କ୍ଷେତରେ ମାଡ଼ି ବସିଲା ପୋଲିସ ଏବଂ ଦୁଷ୍କର୍ମକାରୀକୁ ବୈଶିଙ୍ଗା ପୋଲିସ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଚଳାଇଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଜାରରେ ଡଙ୍ଗା କିଣା ପାଇଁ ଗହଳି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସରେ ସେଦିନ ଅର୍ଥାତ୍ ପୂର୍ଣ୍ଣମୀ ଦିନରେ ଡଙ୍ଗା ଭସାର ପରମ୍ପରା ରହିଛି। ଓଡ଼ିଆ ସଂସ୍କୃତିର ନୌବାଣିଜ୍ୟର ଅତୀତର ପରମ୍ପରାକୁ ମନେ ପକାଇବା ପାଇଁ ପ୍ରଚଳିତ ହୋଇଆସୁଛି ଡଙ୍ଗା ଭସାଇବାର ପରମ୍ପରା। ସେଥିପାଇଁ ଆଜିଠାରୁ ବଜାରରେ ଗହଳି। କେଉଁଠି କାଗଜ ତ କେଉଁଠି ସୋଲରେ ପ୍ରସ୍ତୁତ ହେଉଛି ଡଙ୍ଗା। ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି। ମାନସିକଧାରୀମାନେ ମନସ୍କାମନା ପୂରଣ ପାଇଁ ଅଟକାଳି ଭୋଗ କରିଛନ୍ତି। ନୂତନ ହାଣ୍ଡି ସହିତ ଅନ୍ୟାନ୍ୟ ସରଞ୍ଜାମ ପଡ଼ି ପ୍ରସ୍ତୁତ ହୋଇଥାଏ ଅଟକାଳି। ସ୍ୱତନ୍ତ୍ର ଚୁଲାରେ ଏହାକୁ ପ୍ରସ୍ତୁତ କରାଯିବା ପରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଏ। ମାନସିକ ପୂଜା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ସେପଟେ ବଡ଼ ଓଷା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜ ଭୋଗ ପାଇବା ପରେ ନିଜର ବ୍ରତ ଉଦ୍ଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ପୂଜା କରି ରହି ଭୋରରୁ ହିଁ ପ୍ରସିଦ୍ଧ ଗଜ ଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।